ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ସେଇ ପରମାତ୍ମା ଈଶ୍ୱରଙ୍କର ପଦାରବିନ୍ଦରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ସେଇ ପରମାତ୍ମା ଈଶ୍ୱରଙ୍କର ସଚରାଚର ଜୀବଜଗତ ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ତତ୍ସହିତ ବିଶେଷ ଭାବରେ ଯେଉଁ ସଦାତ୍ମା ବୃନ୍ଦ, ଶ୍ରେଷ୍ଠ ଜୀବ ମଣିଷ ଏ ଜଗତକୁ ପରିଚାଳନାର ଦାୟିତ୍ୱ ନେଇଛନ୍ତି, ଏ ଜଗତକୁ ଗତିଶୀଳ କରାଉଛନ୍ତି, ସେଇ ଶ୍ରେଷ୍ଠ ଜୀବ ମଣିଷ ଯେଉଁ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଈଶ୍ୱର ଅଭିମୁଖୀ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଆମେ ଆନନ୍ଦ ପ୍ରାପ୍ତିର ଯେଉଁ ସାଧନ କରିବା, କ'ଣ ସାଧନା କରିବା, କେଉଁଥିରେ ଆମେ ଆନନ୍ଦ ପାଇବା, ଏଇ କଥା ଆଲୋଚନା କରୁ କରୁ ଆମେ ବହୁତ ପର୍ଯ୍ୟାୟ ଆଗକୁ ଯାଇଛେ। ତେବେ 56 କୋଟି ଜୀବଜଗତ କିଏ କ'ଣ ଭୋଜନ କରିବ, କେମିତି ବଞ୍ଚିବ, କିଏ କ'ଣ ଖାଇବ, ତାହା ଈଶ୍ୱରଙ୍କ ସମ୍ବିଧାନରେ ନିର୍ଦ୍ଦିଷ୍ଟ ହୋଇ ରହିଛି। ତେବେ ଆମେ ଉତ୍ତମ ସନ୍ତାନ ଏ ଧରାପୃଷ୍ଠକୁ ଅବଦାନ ଯଦି କରିବା, ଯଦି ଦାନ କରିବା, ତେବେ ଆମେ ଉଚିତ ଆହାର, ବିହାର, ନିଦ୍ରା, ମୈଥୁନ ଏ ଚାରୋଟି କାର୍ଯ୍ୟକୁ ଉଚିତ ଭାବରେ ସମ୍ପାଦନ କରିବାକୁ ହେବ। ଏ ସମ୍ପର୍କରେ ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରୁ କରୁ ଏଇଠି ଅଟକି ଯାଇଥିଲେ। ତେବେ ସଜନ ବୃନ୍ଦ, କିଏ କ'ଣ ଖାଇବ, କିଏ କେମିତି ବଞ୍ଚିବ, ଈଶ୍ୱରଙ୍କ ସମ୍ବିଧାନରେ ଏସବୁ ସ୍ଥିରୀକୃତ ହେଇ ଅନାଦି କାଳରୁ ସୃଷ୍ଟି ଆରମ୍ଭରୁ ରହିଛି। ତେବେ ସେଇ ଭୋଜନ ବ୍ୟତୀତ ଯିଏ ନିୟମ ଉଲ୍ଲଂଘନ କରି ଅନ୍ୟର ଖାଦ୍ୟକୁ ଖାଇବ ବା ଭୋଜନକୁ କରିବ, ସେ ଆନନ୍ଦ ବଦଳରେ ନିଶ୍ଚିତ ବିଷାଦ ପାଇବ। ତୁମେ ତୁମ ଖାଦ୍ୟ ଖାଇ ପୁଣି ଅନ୍ୟର ଖାଦ୍ୟ ଖାଇବ, ତେବେ କ'ଣ ହବ? ଅନ୍ୟ ଜଣେ ଉପାସ ରହିବ, ଆନ୍ଦୋଳନର ସୂତ୍ରପାତ ନିଶ୍ଚିତ ହେବ। ପ୍ରାର୍ଥନା କରିବ, ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ତେବେ କଲ୍ୟାଣ କେମିତି ହେବ ନା, ତୁମେ ତୁମର ଆହାର, ବିହାର, ନିଦ୍ରା, ମୈଥୁନକୁ ଠିକ କଲେ ତମର ଯାଇ କଲ୍ୟାଣ ହେବ। ତମର କଲ୍ୟାଣ ପାଇଁ, ତମର ମଙ୍ଗଳ ପାଇଁ ତୁମେ ନିଜେ ହେଉଛ ଦାୟୀ। ତେଣୁ ସଜନ ବୃନ୍ଦ, ମଣିଷ ଖାଇବ କ'ଣ? ବଞ୍ଚିବା ପାଇଁ ତ ଖାଦ୍ୟର ଆବଶ୍ୟକତା ରହିଛି। ବଞ୍ଚିବା ପାଇଁ ମଣିଷ ନିଶ୍ଚୟ ଖାଇବ। ମଣିଷ କ'ଣ, ସଚରାଚର ଜୀବଜଗତ ଯେତେ ଅଛନ୍ତି, ପ୍ରାଣୀ ଜଗତ, ସମସ୍ତେ ଖାଇଲେ ହିଁ ବଞ୍ଚିବେ। ତେଣୁ ପ୍ରକୃତରେ ମୌଳିକ ଧର୍ମଟା କ'ଣ କି, ସମସ୍ତଙ୍କ ଭିତରେ କ୍ଷୁଧା ଅଛି ଆଉ ତୃଷା ଅଛି। ବଞ୍ଚିବା ବଢ଼ିବା ମରମ ଯାହା, ଧନରେ ବୁଝିବୁ ଧର୍ମ ତାହା। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମର କଥା କୋଉଠି ଥିଲା ନା, ମଣିଷ କ'ଣ ଖାଇବ? ଭାଗବତ କହିଲେ, ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଶରୀରକୁ ଧାରଣ କରିବା ପାଇଁ, ଶରୀରକୁ ବଞ୍ଚେଇ ରଖିବା ପାଇଁ ଆମେ ଆହାର ଖାଇ, ଆହାର କରିବା, ଖାଦ୍ୟ ଭୋଜନ କରିବା। ତେବେ କେମିତି ଉପାୟ? ଆମକୁ ଭଗବାନ ଉପାୟ ଦେଇଛନ୍ତି, ଜୀବଜଗତକୁ ଉପାୟ ଦେଇଛନ୍ତି। ସେ କେମିତି ଉପାୟ ଅବଲମ୍ବନ କରି ଆହାର କରିବ? ଯାହା ଆହରଣ କରିବ ତାହା ଆହାର କରିବ। ତେବେ ସଜନ ବୃନ୍ଦ, ମଣିଷ ଭିତରେ ପୁଣି କ'ଣ ଅଛି ନା ବିଚାର ଶକ୍ତି ଅଛି। ଅନ୍ୟ ପଶୁପକ୍ଷୀ ଜୀବଜଗତ ଭିତରେ ବିଚାର ଶକ୍ତି ନାହିଁ, ଶ୍ରେଷ୍ଠ ଜୀବ ମଣିଷ ଭିତରେ ବିଚାର ଶକ୍ତି ଅଛି। ତୁମେ ଗୋଟିଏ ଧାନରୁ କୋଟିଏ ଧାନ ତିଆରି କରିପାରିବ। ଧାନକୁ ବୁଣିବ, କାଟିବ, ଧାନକୁ ଅମଳ କରିବ, ଚାଉଳରେ ପରିଣତ କରିବ। ଉପାୟ ଭଗବାନ ଦେଇଛନ୍ତି, ଈଶ୍ୱର ଦେଇଛନ୍ତି ତୁମ ଭିତରେ ସେ ଉପାୟ। ତେବେ ତୁମେ ଉପାୟ ଅବଲମ୍ବନ କରି ତୁମେ ତୁମର ଖାଦ୍ୟ ଭୋଜନ କରିବ। ଧାନକୁ ବୁଣାଯିବ, କଟାଯିବ, ପୁଣି ଧାନକୁ ସିଝେଇବାକୁ ପଡ଼ିବ, ଚାଉଳରେ ପରିଣତ କରିବାକୁ ପଡ଼ିବ, ଚାଉଳରେ ପରିଣତ କରିବ, ତାପରେ ପାଣି ବସେଇବ, ନିଆଁ ଜଳେଇବ, ପଞ୍ଚତତ୍ତ୍ୱ ସେଠି ମିଶିବେ, ବାୟୁ, ପାଣି, ମାଟି, ଅଗ୍ନି, ଆକାଶ, ପଞ୍ଚଭୂତ। ସେଠି ପଞ୍ଚଭୂତ ମିଶିଲେ ଯାଇ ଖାଦ୍ୟଟା ପ୍ରସ୍ତୁତ ହବ। ତେବେ ତୁମେ ଉପାୟ ଜାଣିଛ, ନିଆଁକୁ ଜଳେଇବ, ପାଣି କେତିକି ତାତିବ, ଚାଉଳ ପକେଇବ, ଭାତଟା ପୁଣି ଠିକରେ ହେଲା କି ନାହିଁ ତାକୁ ପରଖିବ, ତାପରେ ଖାଦ୍ୟଟା ଗ୍ରହଣ କରିବ। ମୁଗ, ବିରି, ହରଡ଼ ଅଛି, ତାକୁ ଦାନା ତିଆରି କରିବ ଭାଜିକିରି, ତାପରେ ତୁମେ ଉପାୟ କରିକିରି କ'ଣ କରିବ ନା ଡାଲି ତିଆରି କରିବ, ପରିବା କାଟିବ, ମସଲା ବାଟିବ, ତରକାରୀ ତିଆରି କରିବ। ଏଟା ମଣିଷ ପାଇଁ। ମଣିଷ ଉପାୟ କରି ଖାଦ୍ୟ ଭୋଜନ କରିବ। କିନ୍ତୁ ପଶୁ ଡାଇରେକ୍ଟ ଖାଇବ, ତା ପାଇଁ ରନ୍ଧା ଖାଦ୍ୟ ଥୁଆ ହେଇଛି, ରାନ୍ଧିବା ଦରକାର ନାହିଁ। ଗାଈ ଘାସ ଖାଇବ, ନଡ଼ା ଖାଇବ, ତା ପାଇଁ ଥୁଆ ଯାଇଛି, ତା ପାଇଁ ପ୍ରସ୍ତୁତର ଆବଶ୍ୟକତା ନାହିଁ। ସେ କଞ୍ଚା ଖାଦ୍ୟ ଖାଇପାରିବେ। ବାଘ ଖାଇପାରିବ କିଏ? ହରିଣକୁ ଖାଇପାରିବ, ତା ପାଇଁ ଡାଇରେକ୍ଟ, କିଛି ପ୍ରସ୍ତୁତର ଆବଶ୍ୟକତା ନାହିଁ। ବଣି ଚଢ଼େଇ ଝିଣ୍ଟିକା ଖାଇବ, ହାତୀ ବରଡାଳ ଖାଇବ। ବାଘକୁ ଘାସ ଦେଲେ ଖାଇବ କି?
ବାଘକୁ ଘାସ ଦେଲେ ଖାଇବ ନାହିଁ। ଗାଈକୁ ମାଂସ ଦେଲେ ଖାଇବ କି? ଖାଇବ ନାହିଁ। ସେ ଗୋଟେ ନିୟମରେ ବନ୍ଧା ହେଇକରି ଅଛନ୍ତି। ସୃଷ୍ଟିର ଗୋଟେ ନିୟମ। ପଶୁମାନଙ୍କ ଭିତରେ ମଧ୍ୟ ସାତ୍ବିକ ପଶୁ ଅଛନ୍ତି, ତାମସିକ ପଶୁ ଅଛନ୍ତି, ରାଜସିକ ପଶୁ ଅଛନ୍ତି। ସାତ୍ବିକ ପଶୁ କିଏ? ଗାଈ, ଛେଳି, ଏମାନେ ହେଲେ ଶାକାହାରୀ। ରାଜସିକ ପଶୁ ହେଲେ କିଏ? ଘୋଡ଼ା, ହାତୀ, ରାଜକୀୟ। କହନ୍ତିନି କଥାରେ, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ସିଂହ ଥିଲେ ଘୋଡ଼ା ରଖନ୍ତା ନାହିଁ। ହାତୀ ଉପରେ ରାଜା ବସେ। କାହିଁକି ବସେ? ହାତୀ ଉପରେ ରାଜା ମହାରାଜା ମାନେ ବସନ୍ତି, ଘୋଡ଼ାରେ ସବାର କରନ୍ତି। ସେମାନେ ରାଜସିକ ପଶୁ। ସେମାନଙ୍କ ଭିତରେ ବହୁତ ଶକ୍ତି ଅଛି, ତଥାପି ସେମାନେ ଶାକାହାରୀ। ମାଂସ ଦେଲେ ସେମାନେ ଖାଇବେ ନାହିଁ। କିନ୍ତୁ ତାମସିକ ପଶୁ କିଏ ନା ବାଘ, ସିଂହ, କୁକୁର, କୁମ୍ଭୀର, ସାପ, ଶାଗୁଣା, ଏମାନେ ମାଂସାହାରୀ। ତେବେ ମାଂସାହାରୀ ଆଉ ଶାକାହାରୀ ଭିତରେ ପ୍ରଭେଦ କ'ଣ ରହିଛି, ସେଟା ବିଚାର କରିବାକୁ ପଡ଼ିବ। ମଣିଷର କ'ଣ ଖାଦ୍ୟ? ମଣିଷ ଶାକାହାରୀ ନା ମଣିଷ ହେଉଛି ମାଂସାହାରୀ? ଯଦି ପ୍ରଭେଦଟା ବାରିଦବା ଆମେ, ତେବେ ବିବେକାନୁମୋଦିତ କାର୍ଯ୍ୟ କରିପାରିବା। ତେବେ ସଜନ ବୃନ୍ଦ, ମାଂସାହାରୀ ଆଉ ଶାକାହାରୀ ଭିତରେ କ'ଣ ପ୍ରଭେଦ ରହିଛି? ମାଂସାହାରୀ ଯିଏ, ସିଏ ଜନ୍ମର କିଛି ସପ୍ତାହ ପରେ ଆଖି ଖୋଲେ, ସାଙ୍ଗେ ସାଙ୍ଗେ ତା ଆଖି ଖୋଲେ ନାହିଁ। କିନ୍ତୁ ମଣିଷ ଛୁଆ ଜନ୍ମ ମାତ୍ରକେ ସେ ଆଖି ଖୋଲେ, କୁଆଁ କୁଆଁ କାନ୍ଦେ। ତେବେ ସଜନ ବୃନ୍ଦ, ପଶୁମାନେ ଯେଉଁମାନେ ମାଂସାହାରୀ, ଯେଉଁମାନେ ମାଂସକୁ ଆହାର କରନ୍ତି, ସେମାନେ ଅନ୍ଧାରରେ ବି ପରିଷ୍କାର ଦେଖିପାରନ୍ତି। କିନ୍ତୁ ମଣିଷ ଲାଇଟ୍ ନହେଲେ ସେ ଦେଖିପାରିବ ନାହିଁ। ଉପାୟ ପରା, ତା ପାଇଁ ଉପାୟ କିଛି ନାହିଁ। ମଣିଷ ପାଇଁ ଉପାୟ, ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ମଣିଷ ଉପାୟ ଅବଲମ୍ବନ କରିବ ଦେଖିବା ପାଇଁ, ଖାଇବା ପାଇଁ, ଚାଲିବା ପାଇଁ। ତେଣୁ ସଜନ ବୃନ୍ଦ, ପଶୁ ଯେଉଁମାନେ ମାଂସାହାରୀ ପଶୁ, ସେମାନଙ୍କର ଶୁଙ୍ଘିବାର ଶକ୍ତିଟା ଅତ୍ୟନ୍ତ ଭାବରେ ତୀବ୍ର। ସେ ଶୁଙ୍ଘି ପାରନ୍ତି। ବିଲେଇ ମାଛ କୋଉଠି ଅଛି ସେ ଶୁଙ୍ଘିକିରି ଜାଣିଦେବ, ତା ପାଖକୁ ଯାଇପାରିବ। କିନ୍ତୁ ଶୁଙ୍ଘିବାର ଶକ୍ତି ମଣିଷ ଭିତରେ ଅଛି, ଆମର ଘ୍ରାଣେନ୍ଦ୍ରିୟ ଅଛି, କିନ୍ତୁ ମଣିଷ ଭିତରେ କୋଉଠି କୋଉ ଜିନିଷଟା ଅଛି, ପଣସଟେ ପାଚିଲା ଆମେ ଜାଣିଦେବା, ଆମ୍ବ ପାଚିକିରି ବାସନା ହଉଛି ଆମେ ଜାଣିଦେବା। କିନ୍ତୁ ମାଂସାହାରୀ ପଶୁ ତୁଳନାରେ ମଣିଷର ଘ୍ରାଣେନ୍ଦ୍ରିୟର ଶକ୍ତି ବା ଶୁଙ୍ଘିବାର ଶକ୍ତିଟା କମ୍। ତାପରେ ମାଂସାହାରୀ ପଶୁର କ'ଣ ହୁଏ? ଦାନ୍ତ ଗୁଡାକ ବଡ଼ ବଡ଼ ହେଇଥାଏ, ଭିତର ଆଡ଼କୁ ସାମାନ୍ୟ ଭାବରେ ଟିକେ ବଙ୍କା ହେଇକିରି ଥିବ, ଆଉ ଭାରି ଦୃଢ଼, ଭାରି ଶକତ, ଭାରି ଟାଣ ତାର ଦାନ୍ତ। କାରଣ ସିଏ ମାଂସଟାକୁ ଭୋଜନ କରିବ ନା, ହାଡ଼ଟାକୁ ଭୋଜନ କରିବ ନା। ତେଣୁ ସଜନ ବୃନ୍ଦ, ସେ ସୁବିଧାରେ ଖାଦ୍ୟ ଖାଇପାରନ୍ତି, ସୁବିଧାରେ ଗିଳି ପାରନ୍ତି, ଚୋବେଇ ପାରନ୍ତି, ତାକୁ ଘାଣ୍ଟି ଦିଅନ୍ତି, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ମାନେ ତାଙ୍କ ଦାନ୍ତ ଦ୍ୱାରା। ତା ଦାନ୍ତଟା ମୁନିଆ ଗୋଜ ହେଇକରି ଥାଏ। କିନ୍ତୁ ମଣିଷର ସବୁ ଦାନ୍ତ ହେଉଛି ସିଧା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆକୃତିରେ ଅର୍ଦ୍ଧବୃତ୍ତାକାର ହେଇକରି ମଣିଷର ଦାନ୍ତଟା ମୁନିଆ ନ ହେଇ ଟିକେ ଖାଲୁଆ ଅଛି, ଖନ୍ଦା ଆକାରର। ଯାହା ଘାସ, ପତ୍ର, ଫଳ ମାନେ ଏଇଗୁଡାକ ଚୋବେଇବା ପାଇଁ ମଣିଷର ଦାନ୍ତଟା ସମର୍ଥ, ତାକୁ ସେ ଚୁନା କରିକିରି ଖାଇପାରିବ। ତେଣୁ ସଜନ ବୃନ୍ଦ, ତାପରେ ମାଂସାହାରୀ ପଶୁର ଦେଖିବେ ନଖଟା ଭାରି ସୁଦୃଢ଼, କାରଣ ସେ ଝାମ୍ପ ମାରିକିରି ବାଘ ହରିଣକୁ ଧରିବ, ସେଇ ବାଟେ ହରିଣ ଯାଉଥିବ, ବାଘ ଛପିକିରି ଥିବ। ବାଘକୁ ଉପାୟ ଦେଇଛନ୍ତି ପ୍ରଭୁ ଭଗବାନ ଈଶ୍ୱର, ହରିଣ ଜାଣିପାରିବ ନାହିଁ, ହରିଣକୁ ସିଏ ଭଲ ଭାବରେ ଧରିପାରିବେ। ତାପରେ ତାର ଇଏ ଗୁଡାକ, ନଖ ଗୁଡାକ ବଙ୍କା ମଧ୍ୟ, ତୀକ୍ଷ୍ଣ ଖୁବ। ଶିକାରକୁ ଧରି ପକେଇବା ମାତ୍ରେ ଶିକାର ତାଠୁ ଛାଡ଼ିକିରି ଯାଇପାରିବ ନାହିଁ, ଯେତେ ଚେଷ୍ଟା କରୁ। କିନ୍ତୁ ଆମେ ଯଦି ଗୋଟେ ବାଛୁରୀ ଛୁଆକୁ ଧରିବା, ଛେଳି ଛୁଆଟାକୁ ଧରିବା, ସହଜରେ ଧରିପାରିବାନି। କୌଶଳ ଅବଲମ୍ବନ କରି ଆମେ ତାକୁ ବାନ୍ଧି ପାରିବା, ଧରିପାରିବା, କିନ୍ତୁ ସହଜରେ ପାଣିରେ ତୁମେ ମାଛଟାକୁ ସହଜରେ ଧରିପାରିବ, ଜାଲ ପକେଇବ ନା, ଆମେ ତାକୁ ସହଜରେ ଧରିପାରିବା ନାହିଁ। ଆମର ନଖ ମୁନିଆ ନୁହେଁ, ଆମର ନଖ ତୀକ୍ଷ୍ଣ ନୁହେଁ, ଗୋଲାକାର ହେଇଛି। ତେଣୁ ସଜନ ବୃନ୍ଦ, ସେମାନେ ପାଣିଟାକୁ ଚାକୁ ଚାକୁ କରି କେମିତି ଜିଭରେ ପିଅନ୍ତି ମାଂସାହାରୀ ପଶୁମାନେ, କିନ୍ତୁ ମଣିଷ ଶୋଷିକିରି ପାଣିଟାକୁ ପିଏ। ତାପରେ ଦେଖନ୍ତୁ, ମଣିଷର ଦେହରୁ ଝାଳ ଗମ ଗମ ହେଇ ବାହାରେ, କିନ୍ତୁ ପଶୁ ଦେହରୁ ଝାଳ ଗମ ଗମ ହେଇକିରି ବାହାରେ ନାହିଁ। ଆମ ଦେହରୁ ଟକ୍ସିକ ଗୁଡାକ ବାହାରିଯାଏ, ତା ପାଇଁ ରୋଗ ବ୍ୟାଧି ନାହିଁ। ଆମର ରୋଗ ଅଛି, ଆମ ରୋଗ ଗୁଡାକ ଝାଳ ଆକାରରେ ବାହାରିଯାଏ। ତାଙ୍କ ଆମକୁ ସିନା ବ୍ଲଡ ପ୍ରେସର ହୁଏ, ଡାଇବେଟିସ୍ ହୁଏ, କୌଣସି ପଶୁକୁ ଡାଇବେଟିସ୍, ବ୍ଲଡ ପ୍ରେସର ହୁଏ କି? ହୁଏ ନାହିଁ। କାରଣ ମଣିଷ ନୀତି ନିୟମ ଭିତରେ ନାହିଁ, କିନ୍ତୁ ପଶୁ ପକ୍ଷୀଙ୍କୁ ଯୋଉ ଗୋଟେ ଚିରାଚରିତ ମୂଳରୁ ନିୟମ ଦିଆଯାଇଛି, ସେ ନିୟମ ଭିତରେ ସେ ଅଛନ୍ତି। ତେଣୁ ସଜନ ବୃନ୍ଦ, ଦେହ ତୁଳନାରେ ତାଙ୍କର ଯୋଉ ପେଟ ଭିତରେ ମାଂସାହାରୀ ପଶୁମାନଙ୍କର ଅନ୍ତନଳୀଟା ଛୋଟ ଥାଏ, କାରଣ ମାଂସ ସଢ଼ିବା ବା ବିଷାକ୍ତ ହେବା ପୂର୍ବରୁ ହଜମ ତାଙ୍କର ସହଜରେ ହେଇଯାଏ। କିନ୍ତୁ ମଣିଷର ଦେହ ତୁଳନାରେ ଅନ୍ତନଳୀଟା ବହୁତ ଲମ୍ବା, ପ୍ରାୟ 30 ଫୁଟ, ପେଟ ଭିତରେ ଯେଉଁ ଅନ୍ତନଳୀ ଆମର ଅଛି, ମୁଡ଼ି ମୁଡ଼ି ହେଇକରି ଥାଏ, ଯାହାଦ୍ୱାରା ଖାଦ୍ୟ ହଜମ ହେବା ପାଇଁ ବହୁ ସମୟ ନିଏ। ତାଙ୍କର କମ ସମୟ, ଆମର ବହୁ ସମୟ। ତେବେ କୋଉ ଭଳି ଖାଦ୍ୟ ଖାଇଲେ ଆମର ହଜମଟା ଉଚିତ ଭାବରେ ହେବ, ସେଟା ଚିନ୍ତା କରିବା ଦରକାର। ମାଂସ ହଜମ କରିବା ପାଇଁ ପିତ୍ତର ମାତ୍ରା ଅଧିକ ରହିଛି, ତେଣୁ ଯକୃତଟା ମାଂସାହାରୀ ପଶୁମାନଙ୍କର ବଡ଼। କିନ୍ତୁ ମଣିଷର ଫଳ, ପରିବା, ଘାସ, ପତ୍ର, ଶାଗ ଏଗୁଡ଼ାକ ସେ ଖାଇବ, ତାଙ୍କର ଅଧିକ ପିତ୍ତ ଦରକାର ହୁଏ ନାହିଁ। ତେଣୁ ମଣିଷର ଯକୃତଟା ହେଉଛି ଛୋଟ। ତେଣୁ ସଜନ ବୃନ୍ଦ, ଆମେ ଜାଣିବା ଦରକାର, ମାଂସାହାରୀ ପଶୁଟା କେବଳ ମାଂସ ଖାଇ ବଞ୍ଚିବ। ମଣିଷ ତ କେବଳ ମାଂସ ଖାଇ ବଞ୍ଚୁନି ନା, ମଣିଷ ପାଇଁ ଅଲଗା ଖାଦ୍ୟ ସବୁ ଅଛି। ମଣିଷ କେବଳ ଖାଦ୍ୟ ଖାଇ ବଞ୍ଚିବାଟା ଅସମ୍ଭବ ହେଇପଡ଼ିବ। ଯିଏ ରୁଟି ଖାଉଛି ରାତି ବକତ, ଯଦି 2 ଦିନ 3 ଦିନ ପର୍ଯ୍ୟନ୍ତ ଡାଇବେଟିସ୍ ହେଇଛି, ଡକ୍ଟର କହିଲା ତୁମେ କେବଳ ରୁଟି ଖାଅ, ତାକୁ ଅନ୍ନ ଇଚ୍ଛା ହଉଛି, ଅନ୍ନ ଦିଟା ସେ ଖାଇବ। ତେଣୁ ମଣିଷ କେବଳ ମାଂସ ଖାଇ ବଞ୍ଚି ପାରିବ ନାହିଁ। ମାଂସ ଖାଇବା ପାଇଁ ତା ଭିତରେ ଆକର୍ଷଣ ଥାଏ, ଜିହ୍ୱା ଲାଳସା ଥାଏ, କିନ୍ତୁ ସବୁବେଳେ ତାକୁ ମାଂସ ଦିଆଗଲେ ସେ ଖାଇବ ନାହିଁ, ଖାଇକିରି ବଞ୍ଚି ପାରିବ ନାହିଁ। ମଣିଷ ଯେତେ ପରିଶ୍ରମ କଲେ ସହଜରେ ଥକି ପଡ଼ନ୍ତି ନାହିଁ, କିନ୍ତୁ ପଶୁପକ୍ଷୀ, କୁକୁର ବହୁ ଦୂର ଦୌଡ଼ିଯିବ ଦୌଡ଼ିଯିବ, କିନ୍ତୁ ଥକି ପଡ଼ିବ। ସେ ଜିଭକୁ ଲମ୍ବେଇକିରି ନିଶ୍ୱାସ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରେ ଆଉ ତ୍ୟାଗ କରେ। ତେଣୁ ସାଧୁ ମଣ୍ଡଳୀ, ଆମେ ବୁଝିବା ଦରକାର ବାସ୍ତବରେ, ମାନେ ପଶୁ ପାଖରେ ଯୋଉ ଲକ୍ଷଣ ଅଛି, ପଶୁ ପାଖରେ ଯୋଉ ବ୍ୟତିକ୍ରମଟା ଦେଖାଯାଉଛି, ମଣିଷ ଭିତରେ ସେଇ ଲକ୍ଷଣ, ସେଇ ବ୍ୟତିକ୍ରମ ଦେଖାଯାଉଛି କି? ମଣିଷ ଆଉ ପଶୁ ଭିତରେ ପ୍ରଭେଦ କିଛି ନାହିଁ କି? ଭଗବାନଙ୍କର ଇଏ ଗୋଟେ ବିଚିତ୍ର ସୃଷ୍ଟି। ସେ ବିଚିତ୍ର ସୃଷ୍ଟି ସମ୍ପର୍କରେ ଆସନ୍ତା ଅଧ୍ୟାୟରେ ମୁଁ କିଛି ଆଲୋଚନା ଜାରି ରଖିବି। ତେବେ ମଣିଷ କ'ଣ ଖାଇକିରି ଆନନ୍ଦ ପାଇବ, ପ୍ରକୃତରେ ବିଷାଦ ଆସିବନି ତା ଜୀବନରେ, ପରବର୍ତ୍ତୀ ଅବସ୍ଥାରେ ତାର ଆଲୋଚନା ଆମେ କରିବା। ଆଜିର କଥାବସ୍ତୁ ଏତିକି। ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।